ପିଟୁଥାନ୍ତା। ସେ ଝିଅଟା ମୋର ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଛି।
ଭାରି ଡର ଲାଗୁଛି ରେ ଭଉଣୀ। ସତରେ କଣ ମୋ ଝିଅ ମୋ ଘରକୁ ଫେରିବନି? ସେ କଣ ସତରେ ମତେ ମାମା ବୋଲି ଡାକିବନି?
ଜାଣିଛ, ସବୁବେଳେ କୁହେ ମୋ ମାମାଟା ଭଲ ନୁହଁ, ମୋ ବାବାଟା ଭଲ। ଆଜି ଆସିଲା ବେଳେ ମୋ ହାତ ଧରି କହିଲା, ବାବା, ମାମାଟା କଞ୍ଜୁସ, ଛୋଟ କେକ୍ ଆଣିବାକୁ କହିବ, ତମେ ଗୋଟେ ବଡ କେକ୍ ଆଣିବ।
ଏମିତି କାହିଁକି ହେଲା? ଯଦି କଷ୍ଟ ଦବାର ଥିଲା ଆମକୁ ଦେଲେନି, ମୋ ଝିଅକୁ କାହିଁକି ଦେଲେ?
ଏ ଭଗବାନ ବି ବଡ ଅଜବ। ସ୍ୱପ୍ନ ସିନା ରଙ୍ଗୀନ ଦେଖାନ୍ତି, କିନ୍ତୁ ସପନ ଦେଖୁଥିବା ଆଖିର ରଙ୍ଗ କଳା ଆଉ ଧଳା। ସେଇଥିପାଇଁ ନୀତି ସପନ ଓ ଆଖି ଭିତରେ ଝଗଡ଼ା। ସପନ ସତ ହୁଏନି, ଆଉ ଯୋଉ ସପନଟା ସତ ହୁଏ ସେ ସପନର ଗଳତି ଭିତରେ ନଥାଏ।
ତମେ ମନ କଷ୍ଟ କରନି ଭାଇ। ମନକୁ ଟାଣ କଲେ ମଣିଷ ଅନେକ ଜାଗାରେ ଜିତେ। ଆମେ ବି ଜିତିବୁ ଭାଇ। ତମେ ଦେଖିବ, ଆମ ଖୁସି ଭଲ ହେଇ ଆମ ପାଖକୁ ଫେରି ଆସିବ।
ତମେ ଜାଣିନ ଭଉଣୀ, ଏ ସବୁ ମଣିଷ ବାଟରେ ଗଲାବେଳେ ମାଟି ଖଣ୍ଡେ କି ପଥର ଖଣ୍ଡେ ଝୁଣ୍ଟି ପଡନ୍ତି, କିନ୍ତୁ ଆମ ଭଳି ଗରିବମାନେ ପାହାଡ଼ ଝୁଣ୍ଟନ୍ତି। ତମେ ତ ଆମ ଅଭାବୀ ସଂସାର କଥା ଜାଣିଛ। 5 ଲକ୍ଷ ଟଙ୍କା କିଏ ଆଣିକି? ଡାକ୍ତର କହୁଛନ୍ତି ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା।